ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ପାରାଦୀପର 18 ବାଙ୍କସ୍ଥିତ ମା ଦକ୍ଷିଣକାଳୀ ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟ ତଥା କୁଜଙ୍ଗ ତହସିଲଦାର ରମେଶ ଚନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ 18 ବାଙ୍କି ବଣିକ ସଂଘ ସଭାପତି ଗୋକୁଳାନନ୍ଦ ତରାଇ, କାର୍ଯ୍ୟକାରୀ ସଭାପତି ବୁଲୁ ବିଶ୍ୱାଳ, ସମ୍ପାଦକ ନଗେନ୍ଦ୍ର ରାଉତ, ସହ ସମ୍ପାଦକ ଭିଭୁରଞ୍ଜନ ମଲ୍ଲିକ, ଯୁଗ୍ମ ସମ୍ପାଦକ ଟୁକୁନା ନାୟକ, କୋଷାଧ୍ୟକ୍ଷ ଜିତେନ୍ଦ୍ର ସାହୁଙ୍କ ପରିଚାଳନାରେ ବିଗତ 4 ଦିନ ଧରି ମା ଦକ୍ଷିଣକାଳୀଙ୍କ ବାର୍ଷିକ ଉତ୍ସବ, ଅଷ୍ଟମ ପ୍ରହର ମହାଯଜ୍ଞ, ଘୃତ ଯଜ୍ଞ ଅନୁଷ୍ଠିତ ହେବା ସହିତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରତ୍ୟହ ସନ୍ଧ୍ୟାରେ ପ୍ରସାଦ ସେବନର ଆୟୋଜନ କରାଯାଇଛି। 4 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ପୂଜା କମିଟିର ସଭାପତି ବିପିନ ପାଲଙ୍କ ସମେତ ଉପଦେଷ୍ଟା କମିଟିର ସଦସ୍ୟ ମାୟାଧର ସ୍ୱାଇଁ, ବାମଦେବ ସାହୁ, ତ୍ରିଲୋଚନ ସ୍ୱାଇଁ, ପ୍ରକାଶ ସାହୁ, ପ୍ରତାପ ନାୟକ, ବୁଲୁ ସାହୁ, ଅଧୀର ବାରିଙ୍କ ସମେତ 18 ବାଙ୍କି ମାର୍କେଟର ସମସ୍ତ ବ୍ୟବସାୟୀ ସହାୟତା କରିଛନ୍ତି। ପାରାଦୀପରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।